ଆମ ଘର ଆଗରେ ଆସି ଠିଆ ହେଇଛି କ'ଣ ଆମ୍ବୁଲାନ୍ସ ଭଳିଆ ଦେଖାଯାଉଥିବା ଗୋଟେ ଗାଡ଼ି। କାହିଁକି ହେଇଛି? ତମେ କାହିଁ ଆଗୁଆ କହିଲେ ଆମେ ଘର ଛାଡ଼ି ଯିବୁ ବୋଲି? ଇଲୋ ବୋଉ, ଇଲୋ ବୋଉ। ଜୟ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି, ସରି, ଆକ୍ଚୁଆଲି ଉଠିଗଲାଣି 7ଟା 10ରୁ। ଏଠି ଗାଁକୁ ଆଇଲେ ମୋର ନିଦ ଭଡ଼କିନା ଭାଙ୍ଗି ଯାଉଛି। ମୁଁ କ'ଣ କରିବି? ମାନେ ଜଲ୍ଦି ନିଦ ଭାଙ୍ଗୁଛି, ଭୁବନେଶ୍ୱରରେ ଲେଟ୍ରେ ଭାଙ୍ଗେ। ଇଏ ଥିଲା ବାହାର ପଟ ଦୃଶ୍ୟ। ଇରେ ବାବା, ଇଏ କ'ଣ ହେ? କ'ଣ ପୁରା ଚିକ୍ ଚିକ୍ ମାରୁଛ ତମେ ସୋନି ଦେଇ। ମାଇ, ଗୁଡ୍ ମର୍ଣ୍ଣିଂ। ସୋନି, ଗୁଡ୍ ମର୍ଣ୍ଣିଂ। ଜୋର କହ। ଗୁଡୁ ମାଣି ଆଉ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ କହିଲୁ। ଗାଡ଼ି ମୋର ଏଠି। ପ୍ରେମାନନ୍ଦେ ଚାଲି ଯାଇଛନ୍ତି କାଲି। ପ୍ରେମାନନ୍ଦେ କାଲି ତାଙ୍କର BMW ଗାଡ଼ିର କ'ଣ ସସ୍ପେନ୍ସନ୍ ନା କ'ଣ ସେଇଟା ସକପ୍ସର ଖରାପ ହେଇଯାଇଛି, ସେ ନେଇକି ଯାଇଛି। ସିଏ ବି ଗାଁକୁ ଯିବ ନା ରଜରେ। ତାକୁ ଖାଲି ଧରିକି ଆଣିଥିଲି। ମୁଁ କହିଲି ଟିକେ ମୋତେ ଏକୁଟିଆ ବୋରିଂ ଲାଗିବ, ଟିକେ ଟାଇମ୍ ପାସ୍ କରିଦେବା। ସେ କାଲି ଉଠିକି ପଳେଇଛି। ପ୍ରେମ ଭାଇର ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍ ଅଛି। ପ୍ରେମ ଭାଇ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆରେ ମଇଁଷି ମାନେ ଅନେଇଛନ୍ତି ରେ। Good morning. ସକାଳୁ ମୁଁ ଉଠୁ ଉଠୁ ଜଷ୍ଟ ଦେଖିଲି ଆମ ଗ୍ୟାସ୍ ଭାଇନା ଆସି ପହଞ୍ଚିଛନ୍ତି। ଇଏ ଗାଡ଼ି କମ୍, ଗ୍ୟାସ୍ର ସାମାନ ଅଧିକା ଦେଖାଯାଉଛି। ଚୁଲା। ଆଉ ବର୍ତ୍ତମାନ ଏଠି ଭାଇନା ଜଲ୍ଦି ଜଲ୍ଦି ଆମର କରିଦିଅ। ସେ ବା ଗୋଟେ ସାଇଡ଼୍ ଜଳୁନଥିଲା ତାର। ବାସ୍ ବାସ୍, ଭାଇନା ଆମର ଏଇ ପାଖ ଗାଁର ଲୋକ। ଏ ଗୁଡ଼୍ ମର୍ଣ୍ଣିଂ। ରେଡ଼ି ତ? ହଁ, ତୁ କ'ଣ ପୁରା ଶୁକୁଟି ଗଲୁ ରେ? ଖାଲି ଗାଡ଼ିଆ, ବିଲ, ବନ୍ଧ, ନାଳ। ମାନେ ଭୁବନେଶ୍ୱରରୁ ଆଇଲେ ତୋର ଗାଡ଼ିଆ ବନ୍ଧ। ହଁ, ଓ ସରି, ଟ୍ରାକ୍ଟରଟା ଭୁଲି ଯାଇଥିଲି। ଓ ସରି, ଜେସିବିଟା ବି ଭୁଲି ଯାଇଥିଲି। ଗୋଟେ ଜିନିଷ ହେବ ବୋଲି ଘଣ୍ଟାଏ ଲାଗେ ତା ମାମୁଁ। 15 ମିନିଟ୍ର ଜିନିଷ ଘଣ୍ଟାଏ ଲାଗେ। ଏ ବାଉଁଶ ବାଲା ବାଉଁଶ କେବେ ନେବ? ମାଇଁ କହିଲେ ସିଏ ଆଉ ନେବନି, ଏଇଠି ଜଣଙ୍କର ବାହାଘର ଅଛି, ଆଡ଼ଜଷ୍ଟ କରିଦେବ ବୋଧେ। ଆଉ ମାଇଁ କ'ଣ କହିଲ?
ମୁଁ କହିଲି ସେ ଜଣଙ୍କର ଇଏ ଆଗରେ ବାହାଘର, ସେ ସେଇଠିକି ନବ ଆଉ।
ଆଚ୍ଛା।
ପୁରା।
ଶୁଣୁନ।
ହଁ।
ତମ ସ୍ୱାମୀ ସ୍ତ୍ରୀଙ୍କର ଆଉଥରେ କରିଦେବା କି ଏଇଠି? ଭୁବନାଇ ସକାଳୁ ଦେଖାଯାଉନାହାନ୍ତି, କୁଆଡ଼େ ପଳେଇଲେ? ମେଣ୍ଢା ନେଇ ବୋଧେ।
ଏଇଠି ଏଇଠି ଚୋର ହୁଅନ୍ତୁ।
ଏଇଠି ଚୋର ହୁଅନ୍ତି। ଆଜି ମେଣ୍ଢାମାନଙ୍କ ଡକ୍ଟର ଆଉଛି, ମେଣ୍ଢାକୁ ଭ୍ୟାକ୍ସିନ୍ ଦିଆହବ, ଇଞ୍ଜେକ୍ସନ୍। ତତେ ବି ଦିଆହବ, ତୁ ମେଣ୍ଢାମାନଙ୍କ ସାଙ୍ଗରେ ଜଣେ ନା ସେଠି।
ମୁଁ କହିଲ ନିଜେ ତ ତମର ନାହିଁ ମାର ମାର।
ତୁ ମେଣ୍ଢାମାନଙ୍କ ବଡ଼ ଭାଇ, ଇଜ୍ଜତ କୋଉଠି ଆସିବ ତୋର? କହରା ମେଣ୍ଢା ତୁ। ଏମିତି ଗୋଟେ ବାକ୍ସ ରଖିବାକୁ ପଡ଼ିବ ଯଦି ଏଇ କାମ କଲ। ରାନ୍ଧେ, ଗୁଡ୍ ମର୍ଣ୍ଣିଂ। ଭଲ ଅଛ? କ'ଣ କହ ଭାବୁଛ ଏଇଠି କାହା କଥା ବସି ଗୋଟେ? ହଁ ତ, ଭାବୁଛି ଗୋଟେ। ତମେ ଦି ଭଉଣୀ ଏକା ଡ୍ରେସ୍ ପିନ୍ଧୁଛ ଗୋଟେ। ସେ ଜନ୍ମ ଯିଏ କରିଛି ସିଏ ବି କନଫ୍ୟୁଜ୍ ହେଇଯାଉଛି, ରାନୀ କିଏ, ସୋନି କିଏ। ସ୍ୱାସ୍ଥ୍ୟ ଓ ପ୍ରାଣୀ କ'ଣ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଇଏ ତୋରି ପାଇଁ ତ ଆଇଛନ୍ତି ଇଏ।
ସେ ମେଣ୍ଢାର ଇଞ୍ଜେକ୍ସନ ଦିଆହବ।
ଆବେ, ପ୍ରାଣୀ ଆଉ ମଣିଷ ଲେଖା ହେଇଛି। କ'ଣ ଉପରେ?
ଉପରେ କଣ ଲେଖା ହେଇଛି ଗୋଟେ?
ଉପରେ ଲେଖା ହେଇଛି ବା, ତୋରି ଭଳିଆ ବାତୁଳା କୁକୁରକୁ ଇଞ୍ଜେକ୍ସନ୍ ଦିଆହବ। ବାଡ଼ା ନା ମୋତେ, ବାଡ଼ା ନା। ଆଉ ଇଏ ତମ ଦି ଜଣଙ୍କୁ କ'ଣ ଦିଆହବ?
ଶୁଣି ଦେଇ କହୁଛି ସେଠି କେତେ ଜଣ ଜାଗା ହେବେ।
ମୁଁ ଯୋଉଠୁ କହିଲି ତୋ ଶାଶୁ ଘର ଯେତିକି ପରିବାର ସବୁ ଜାଗା।
ସେଠି ଇଞ୍ଜେକ୍ସନ୍ ଦେବା ଆରମ୍ଭ ହେଇଗଲା। ଚାଲ, ଆଠି ଗୋଟେ ମାମୁଁ ଦିଆହବ ବା ଆଠି। ନାଇଁ, କ'ଣ ଏମିତି ଜୋରେ ଘୋଷାରୁଛ ତାକୁ? ଗୋଡ଼ ହାତ ଭାଙ୍ଗିଯିବ ତାର। ମେଣ୍ଢା ମାନେ ଡରିକି ପୁରା ଛାନିଆ। ସେ କିଛି ରିଆକ୍ସନ୍ ହିଁ ଦେଉନି। ପଳା ଯା, ତୋ କାମ ସରିଗଲା, ଯା।
ହଁ, ବଡ଼ ଗାଡ଼ି ଆଇଲାଣି, ଡାକ୍ତର ସବୁ ଆଇଲେଣି, ମେଣ୍ଢାର ଇଞ୍ଜେକ୍ସନ ଦିଆହବ, ଭ୍ୟାକ୍ସିନ୍ ଗାଡ଼ି। ଇଏ କ'ଣ ହବ କେଜାଣି, ମୁଁ ଜାଣିନି। ଜେଜେ, ଇଏ କ'ଣ ହବ? ଆଁ, କ'ଣ ହବ ଇଏ?
କ'ଣ?
କ'ଣ ହବ କହୁନ?
କ'ଣ ହବ?
ଇଏ ବଡ଼ ଗାଡ଼ି କାଇଁ? ବଡ଼ ଗାଡ଼ି କାଇଁ ଆଇଲେ କହୁନ? ଓହୋ, କ'ଣ ପଢୁଛୁ? ରୋଗୀ ଗାଡ଼ି ଇଏ।
ସେ କ'ଣ ଲେଖା ହେଇଛି?
ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। କ'ଣ ଇଏ?
ଚିକିତ୍ସା ସେବାକୁ କହୁଛି ମାସେବା। ବୋଲ, ମାରି ପକଉଛୁ କଣ?
ଏବେ ସେ ଲେଖା ହେଇଛି।
ନାଲୋ, ଓଡ଼ିଶା। ଯା, ଭିତରେ ବସି ଯା। ଏ ହେଲା, ଇଞ୍ଜେକ୍ସନ ଦିଆହବ। ଯା ଯା, ରୋଗୀ ଗାଡ଼ିରେ ପଳା, ଆମ୍ବୁଲାନ୍ସରେ।
ଆମ ଘର ଆଗରେ ଆସି ଠିଆ ହେଇଛି କ'ଣ ଆମ୍ବୁଲାନ୍ସ ଭଳିଆ ଦେଖାଯାଉଥିବା ଗୋଟେ ଗାଡ଼ି। କାହିଁକି ହେଇଛି? ସୋନି ଦେଇ ପୁରା ସଫା ହେଇଗଲା, ଆଉ ନାହିଁ। ଆଜି ସୋନି ଦେଇକି କଟକ ବଡ଼ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଦେଇକି ଜଲ୍ଦି ରେଡ଼ି କର, କଟକ ବଡ଼ ମେଡ଼ିକାଲ ଯିବ ଗାଡ଼ି ଆଇଲେ। ଯା, ଜଲ୍ଦି ରେଡ଼ି କର। ଗଳାଟା କ'ଣ ଫକ୍ ଫକ୍ ହେଇ ଡେଉଁଛି କିରେ ପଡ଼ୁ। ଯା, ଠିଆ ହେଇଥା। ମାମୁଁ କ'ଣ ଆଉ ଗୋଟେ ପୁରା ଟେକିକି ଧରିକି ଆଇଲଣି। ସବୁ ଯାକ ଭ୍ୟାକ୍ସିନ୍ ଦିଆ ହେଇଗଲା, ଗାଡ଼ି ବି ଚାଲିଗଲା। ମେଣ୍ଢା ମାନେ ସୁସ୍ଥ ସବଳ, ଆଉ ଜେଜେ ବି ସୁସ୍ଥ ସବଳ, ଆଉ ଇଏ ଗୋଟେ ବୁଢ଼ା ଏଠି ଯାଉଛି, ଇଏ ବି ସୁସ୍ଥ ସବଳ। ମାମୁଁ, ଇଏ ତ ପଇସା ନେବା କଥା ନୁହଁ, ତୁମଠୁ ନେଲେ କେତେ ଟଙ୍କା? 130 ଟଙ୍କା ନିଅନ୍ତି କି ତାଙ୍କର? ଓ, 5 ଟଙ୍କା ନା? ଓହୋ ହୋ, ତ ଗଭର୍ଣ୍ଣମେଣ୍ଟରେ ଏଇ ଚାର୍ଜ ଅଛି ତାହେଲେ। କେଜାଣି ଅଛି କି ନାହିଁ, ତୁମେ କ'ଣ ଜାଣିଛ?
ସେ ତାଙ୍କ ତେଲ ପଡ଼ି ଆସିବା ଖର୍ଚ୍ଚ ସେଇଥିରେ ପୁରେଇକି କଣ ଦେବେ ଆଉ କଣ।
ହଁ, ହେଇଥିବ କ'ଣ ମୁଁ ଜାଣିନି, କିନ୍ତୁ ଫିର୍ ବି ମୁଁ ଯେତିକି ଜାଣିଛି ନେବା କଥା ନୁହଁ। ହଁ, ହଉ। ଭୁବନ ଭାଇ, ଭୁବନ ଭାଇ, ସେ ଗ୍ୟାସ୍ ଖରାପ କିଏ କଲା? ଗ୍ୟାସ୍ ଖରାପ କିଏ କଲା?
ସୋନି ତା ବୋଉ ମିନି।
ହଁ।
ସୋନି ତା ବୋଉ ମିନି। ସୋନି ତା ବୋଉ ମିନି।
କେମିତି ଖରାପ କଲେ?
କ୍ଷୀର ବସେଇ ଦେବେ।
ହଁ।
ଉତୁରିକିରି ପଶିଲା।
ହଁ।
ଡାଲି ବସେଇ ଦେବେ।
ହଁ।
ଉତୁରିକିରି ପଶିଲା, ପଶି ପଶିକିରି ତା ରନ୍ଧର ଜାମ୍।
ଆରେ, ତା କଣା ଜାମ୍, ତା କଣା ଜାମ୍ କରିଦେଲ ତମେ ମା ଝିଅ ଦୁଇଟା। ଉତିରି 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 ଡାଲେମା, ଭାତ, ପେଜ ସବୁ। ଏଇଟା ମୁଁ କହିଲି, ଏଇଟା ଭୁବନ ଭାଇ କହିଲେ।
କିଛି କରିନି।
ଏ ସୋନି, ସୋନି, ଇଏ କ'ଣ ଇଏ କରୁଛି କି ନାଇଁ?
କଣ ଖାଇବାକୁ ଦବ?
ଏ ତ ତମେ କହିକି ଗଲ, ଦୁଇଟାକ ମୋ ଉପରେ ଚଢ଼ିଲଣି।
ଖାଇବାକୁ କଣ ଦବ?
ସେଠି ଗୋଟେ ଟେରିକି ଅନେଇଛି, ଏଠି ଗୋଟେ ମୋତେ ଟେରିକି ଅନେଇଛି।
ସେ ଶୁଣୁଛି, କାହାକୁ ଶୁଣୁନି।
ତମେ ଦାନା ଦେଇ କାହିଁ ଗଲ? ଇଆଡ଼େ ଆସ। ଇଲେ ବୋଉ, ଏ ସେ କହିଲେ ମୁଁ ତମକୁ ଦେବିନି ଖାଇବାକୁ, ତୁମେ ମୋ ବିଷୟରେ କହିଲ କାହିଁକି?
ଦିଅ ନହେଲେ ଖାଲି ପେଟ।
ଯଦି ବୋଉକୁ କହିଲା।
ହଁ, ଏଠି ଆଉ ଜଣେ ଆଇଲେ।
ବୋଉ ହେଲା ତମ ମାଷ୍ଟର।
ଆଚ୍ଛା, ବୋଉ ପୁରେଇଥିଲା, ବୋଉ ପୁରେଇଥିଲା କି ନାଇଁ କହ? ସେଇ କଥା ମାନୁନୁ, ସେଇଟା ମାନୁନୁ, ମାନ।
ମୁଁ ଏକ ନମ୍ବର, ମୁଁ ଦୁଇ ନମ୍ବର ବୋଉ, ତିନି ନମ୍ବର ଘରବାସୀ।
ଏ ତିନି ନମ୍ବର ଇଏ। ହଁ, ବିନି।
ଭଲ ତ ମୋ ନାଁ ଦେଇ ଦଉଛ।
ଇଲେ।
ବିନି ପାଇଲେ ଚଢିଯିବ।
ତୋ କଥା କଣ କହିଲି?
ତମେ ଉପରୁ ଆଡ଼କୁ ଏମିତି କଣ କର?
ଏକ ନମ୍ବର, ଦୁଇ ନମ୍ବର ବିନି ହେଲା ତିନି ନମ୍ବର, ଆଉ ଘରବାସୀ ସମସ୍ତେ ଚାରି ନମ୍ବର।
ଆଉ ତାମାନେ ଘରବାସୀ ତୁ ଏଣ୍ଟ୍ରି ଅଛୁ, ତୁ ବି ମିଶିକି ଅଛୁ।
ହଁ, ତୁ।
ଏ ହଁ, ଇଏ ମ୍ୟାଗି କରିଛି, ଇଏ ମ୍ୟାଗି କରିଦିନେ ପୁରେଇ ଦେଇଥିଲା। ରୋଲ କ'ଣ କରୁଛି?
ଦବ ଦିଅ, ନହେଲେ ନାଇଁ କରିଦିଅ।
ନା।
ମେଣ୍ଢାକୁ ତ ଯିବ ନା, ପୁଣି ଦବା ଯଦି ଦିଅ କଣ?
ତା ମୁହଁକୁ ଦେଖିବେ। ଇଲୋ ଇଲୋ ବୋପା, ସେ ଖାଇଦବ। ଏ ସେ ଖାଇଦବ। ଇଲୋ ବୋପ ଦେଇ, ସେ ଖାଇଦବ, ଖାଇଦବ ସେ। 2 ମାସ, 2 ମାସରେ ଆଉ ଥରେ ଖରାପ କରିବ ତମେ। ତମେ ଦୁଇଟା ଯେତେ ଡାକିଲେ ସମସ୍ତେ ମୁହଁକୁ ଅନେଇ ବସିବେ, ସେ ମେଣ୍ଢା ନେଇ ଯିବେନି ଆଜି। କୁହ।
ଆଉ ଜଣେ କାଇଁ?
ଆଉ ଜଣେ ଡାକ। ହଁ, ବାସ୍ ବାସ୍ ବାସ୍। କୁହ, କ'ଣ କହୁଛ କୁହ। ପୂଜା କର।
ଦବନି ତ ଏଇ ଚେୟାର ଉପରେ ବସିଲି।
ହଁ।
ତମ ମୁହଁ ଦେଖି।
ହଁ, ଦେଖ, ଖାଲି ଗୋଲାପି ଗୋଲାପି ଦେଖାଯାଉଛି ଜେଜେ, ଖାଲି ଗୋଲାପି। ଏଇଟା ଜେଜେ। ଇଲୋ ବୋ, ଅନେଇଲ, ଇଏ ଚାରି ଜଣଙ୍କର ବସ୍ ମାଇନା। ଆଉ ଦଉନ ଖାଇବାକୁ ଜେଜୁକୁ। ଏ ଭାଇ, ଖାଇଲୁ ଖାଇଲୁ ଖାଇଲୁ। ଏ ଜେଜୁ ସତରେ ଭୋକ ହେଲେ ଖାଉ ଦିଅ ଦଉଟି। ତମେ ଜେଜେ ନାମ ନବ, ତମେ ଆଉ କିଛି କୁହନି, ନହେଲେ ଉପାସ ରହିଯିବ।
କମାଲ।
କ'ଣ ଏସବୁ ହଉଛି? ତମେ ଗୋଟେ ଜାଗାରେ କାମ।
ଆନ କଣ?
ଯା ଯା, ଆଣ, ଆଣିଦେ, ଫଟାଫଟ ଦିଅ। ପାରୁଟି। ଆରେ ପାରୁ କ'ଣ?
ମୁଁ ସେ ପାଡ଼।
ଏ ବାବା, ମତେ ମାନା, ରାଗରା ମୋ ଉପରେ ସୁଝାଅନି।
ଏ ଇଏ ଗୋଟେ କହିଲା ପାରୁଟି, ସେ କହିଲା ପାରୁଟି, ଇଏ କହିଲା ପାରୁଟି, ସିଏ ପାରୁଟି, ଇଏ ପାରୁଟି। ଆଉ ତାହେଲେ ତୁ କ'ଣ କହିଲୁ?
ପାରୁଟି।
ବ୍ରେଡ୍।
Bread, bread, blade କହିବୁନୁ।
ଏ ବ୍ଲେଡ୍, ଏ ସେ ବ୍ଲେଡ୍ ତ ସେ ବ୍ଲେଡ୍ କହିଲା, ସତରେ ବ୍ଲେଡ୍ କହିଲା ସେ। ଆରେ ଇଏ କ'ଣ କହିଲେ ଆଜ୍ଞା? କ'ଣ କହିଲେ?
ଉଷୁପାତ।
ଇସିପାତ କ'ଣ? ଆରେ ଇସିପାତ କ'ଣ? ନା ନା, ଇସିପାତ କ'ଣ ଟିକେ ମୋତେ ବୁଝେଇକି ଯା। ଓ ବ୍ଲେଡ୍କୁ ଇସିପାତ। ହେ ପ୍ରଭୁ ହେ। ଟାଇମ୍ ବର୍ତ୍ତମାନ ହେଇଗଲା ସାର୍ପ 10ଟା। ଆପଣମାନେ ଦେଖିପାରୁଥିବେ, ସେପଟେ ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ତାକୁ ଭିଡ଼ିଓରେ ଜୁମ୍ କଲେ ବହୁତ କମ୍ ଦେଖାହେଉଛି, କିନ୍ତୁ ଫଟୋରେ ଜୁମ୍ କଲେ ପୁରା କ୍ଲିଅର୍ ଆଉଛି। ଏଇ କୃଷ୍ଣଚୂଡ଼ା ଗଛ ମାମୁଁ ଗୋଟେ ଆଣି ଲଗାଉନ ଏଇଠି, ବଢ଼ିଆ ଲାଗିବ। ଆଁ, ଗଛ କ'ଣ ମିଳୁନି ତାର? ଏଇଠି ପକେଇଦେବ, ମସ୍ତ ଲାଗିବ। ନହେଲେ ବାରିପଟେ କ'ଣ ଗୋଟେ ଗୀତ ବୋଲୁଥିଲୁ?
ବୋଉ କଣ ବୁଲେ, କୋଉ ଗୀତଟା କହିଲୁ?
ହଁ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ତୋ ସ୍ତ୍ରୀ ଗୋଟେ ବାଇଆଣୀ। ଏଠି ମାଇଁ ମୋର ସକାଳୁ ଜୁସ୍ ରେଡ଼ି କଲେ। ଏଠି କ'ଣ ଗୋଟେ ନାଙ୍କେଇଛି କି ଗୋଟେ ଆସି। ମାଇଁ, ମାଇଁ ଲୋ, ପ୍ଲିଜ୍ ସେଇଠି ରଖ, ମୁଁ ପିଇଦେବି, ମୁଁ ପିଇଦେବି। ମାଇଁ କହିବେ ମୁଁ ଏଇଠି ରଖିବି, ତୁମେ ପିଇବନି।
ମନେ କରି ପିଇବ।
Thank you so much, love you ମାଇଲୋ, thank you so much. ପୁରା ମାନେ ଜୁସ୍ଟା ବଢ଼ିଆ ଲାଗିଲା, ମୋ ବୋଉ କଥା ମନେ ପଡ଼ିଗଲା ପୁରା। ମୁଁ କହିଲି ଆଉ ଛାଡ଼, ଆଉ ଭୁବନେଶ୍ୱର କାହିଁ ଯିବି, ଏଇଠି ରହିଯାଉଛି।
ତମେ ତ ରହୁନ।
ମୁଁ ରହୁନି।
କହୁଛି ରଜକୁ ପଳେଇବେ।
ଏ ଭାଇ, ଏ ମୌକା ଦେଖି ଚୌକା ମାଇଲା। କ'ଣ କହିଲୁ?
ସୁନିତ ବି କହୁଥିଲା, ମୁଁ ତାକୁ କହିଲି, ମାନେ କହିଲି, ମୁଁ କହିଲି ସେ ରାଜେ କୁହନ୍ତି ରଜକୁ ପଳେଇବେ ନା, ମୁଁ ଆଉ ମଜା ନା ଖୋଜା ହବ, ମଜାରେ ହେଲେ ଖୋଜା ବାହାରିଯିବ।
ହେ ନା, ମାନେ ଯିବା କଥା କହିଲି, ତିନି ଜଣ ଚାରି ଜଣ।
କହିଲେ 14ରେ ନ ଗଲେ 15 ଗଲେ ହବନି?
ସେଇଟା ତୋ ମନ କହୁଛି। ଆ ତୁ ରୋଲ କରନା, ମୁଁ ଜାଣିଛି। ବିନ୍ଦେଇ ଆସି ପହଞ୍ଚିଲେ। ସଲାମ ଆଲିକୁମ କହ, କହ, କହିକି ଯା। ୱାଲିକୁମ ସାଲାମ କହ, କହ, କହିକି ଯା, କହିକି କହ, ଆଉ ଟିକେ ଭଲସେ କହ, କହ, କହିକି ଯା, କହ ୱାଲିକୁମ ସାଲାମ। ୱାଲିକୁମ ସାଲାମ। କେଉଁଠି ସବୁ ଆଇଛ ଧରା ହେଇକି ପୁରା ଗୋଲାପୀ ସାଙ୍ଗକୁ ଓଠ ନାଲି କରି ବୁଲିଲେ। ଆଉ ଗୋଟେ ଏବେ କି ଅପା ଏଠି ଗାଧେଇକି ଆଇଲଣି। କ'ଣ ତୁମେ ଏମିତି ନାଲି ହେଇକି ବୁଲିବ? ଏଇଟା ଠିକ୍ କାମ?
ମୁଁ କି ମୁଁ କ'ଣ ପିନ୍ଧିଛି? ମୁଁ ନାଲି ବ୍ଲୁ ମିଶା ମିଶି, ପଛପଟେ ବ୍ଲୁ, ଆଗପଟେ ନାଲି।
ୟାର ତ ସବୁଆଡ଼େ ନାଲି।
ହଁ, ସବୁଆଡ଼େ ଗୋଲାପି ଆଉ ନାଲି।
ନା, ତମେ ଦୁଇ ଜଣ ଏଠି ନାଲି ବୁଲିବ, ସିଏ ଗୋଟେ ପେଣ୍ଠି ହେଇକି ବୁଲିଲେ, ଆଉ ଏଠି ଗୋଟେ ମାଇଁ ବିଚାରା ଏକୁଟିଆ ଏଠି ସଢ଼ୁଛି। ତମକୁ ଟିକେ ଜାଣିବା ଦରକାର, ଗୋଟେ ଲୋକ
ମୁଁ ତ ତାକୁ କହୁଛି ତୁ
ତିନି ତିନିଟା ଝିଅ ଜନ୍ମ କରି ଗୋଟେ ଲୋକ ଏମିତି ସଢ଼ିବ, ଏଇଟା ଠିକ୍ କାମ?
ମୁଁ ବନ୍ଦି ଦେଇ କ'ଣ କହିଥିଲି? କହିଲେ ତୁ ଯିବୁ। ମୁଁ ତାକୁ କହୁଛି, ସେ ମୋ କଥା ଶୁଣୁନି।
ତମ ଦୁଇ ଜଣଙ୍କୁ ଭାଇ ହିସାବରେ ଗୋଟେ କଥା କହୁଛି, ଟିକେ ଶୁଣ। ସ୍ପେଶାଲି ମୁଁ ତମ ଦୁଇ ଜଣଙ୍କୁ କହୁଛି, ରାଣୀ ଶୁଣୁଥିବୁ ତୁ। ତମେ ଯେହେତୁ ଗୋଟେ ଝିଅ, ତମ ଚରିତ୍ରକୁ ଠିକ୍ କର। ଚରିତ୍ର ମାନେ କ'ଣ ଜାଣିଛୁ? କାହିଁ ଠିକ୍ କରିବା କଥା କହୁଛି? ଖାଲି ଚରିତ୍ର ଆମ ପାଇଁ ନୁହଁ କି ମାଇଁ ପାଇଁ ନୁହଁ କି ଆମ ପାଇଁ ନୁହଁ। ଏଇଠି ଚରିତ୍ର ତୋର ଠିକ୍ ହେଲେ ତୁ କାଲି ସକାଳେ ଯେଉଁଠି ବାହା ହେଇକି ଯିବୁ, ତୋ ବଂଶ ରକ୍ଷା କରିବୁ, ସିଏ ହେଲେ ଭଲ ହେବ, ତାଙ୍କ ବଂଶ ଉଦ୍ଧାର ହେବ। ଯଦି ଚରିତ୍ର ଗୋଟେ ଝିଅର ଖରାପ ଥିବ, ତାହେଲେ ତୁମେ ଆଉ ଗୋଟେ ଜଣ ଘରକୁ ଯିବ, ତୁମ ସାଙ୍ଗରେ ସେ ପରିବାର ଖରାପ ହେବ, ପ୍ଲସ୍ ତୁମେ ଯେଉଁ ପିଲା ଛୁଆ ତୁମ ଦ୍ୱାରା ହେବ, ସିଏ ବି ଖରାପ ହେବ। ସେଥିପାଇଁ ଚରିତ୍ରକୁ ଠିକ୍ ରଖିବୁ ରାନୀ ଆଉ ବିନି। ଇଏ ତ ଗଲାଣି, ଆର ଆଉ କିଛି ନାହିଁ, ୟାର ଆଉ ନାହିଁ କିଛି। ଛାଡ଼ ଛାଡ଼, ଉଠୁ ରୋଡ଼ରୁ ଉଠୁ, ୟାର ଆଉ କିଛି ନାହିଁ ଏଠି ପେଣ୍ଠିର। ଏ କ'ଣ ତମେ ଏଠି ଦରାଣ୍ଡିଲଣି? ତମେ ଆସି ଏଠି କ'ଣ ଆଉଛ? ବଡ଼ ବଡ଼ ସାପ ବାହାର କରି ଯାଉଛ। ସେ କ'ଣ ବା? ଓହୋ, ମେଣ୍ଢା ଗୁହାଳ ରେଡ଼ି ହେଉଛି। ବୋ ବୋ।
ଲାଞ୍ଜ ଯାଉଛି।
ତମେ ମାଇଁ ଜାଣିଛ ନା ନାଇଁ, ମାମୁଁ ତମ ଉପରୁ ଯେତେ ରାଗନ୍ତୁ ପଛେ, କିନ୍ତୁ ତମ ଉପରେ ଭଲ ପାଇବା ଥାଏ। ଆରେ ରାଗଟା ଟିକେ ଲାଷ୍ଟିଂ କରେ 2 4 ଦିନ 5 ଦିନ, କିନ୍ତୁ ତମକୁ ଭଲ ପାଆନ୍ତି। ତମେ ଫିଲ୍ କରିପାରନି। ତମ ଦୁଇ ଜଣ ଯେତେବେଳେ ଝଗଡ଼ା ହୁଏ, ଝଗଡ଼ା 10-15 ଦିନ ପରେ ପୁଣି ମାମୁଁ କଥା ହୁଅନ୍ତି କି ନାହିଁ ଟିକେ? ହଁ, ତମେ ହୁଅ। କାହିଁ ତମେ ହୁଅ? ତମର ସେତିକି ଭଲ ପାଇବା ଅଛି ବୋଲି ମାମୁଁ ଉପରେ ହୁଅ କି ନାହିଁ? ଇଲୋ ବୋପା, ଏଥରିକ ମାଇଁ ରଗ ଚିଡ଼ି ଯାଇଥିଲା ଏଥର ଝଗଡ଼ା। ଏ ଦୁଇ ଜଣଙ୍କର ଝଗଡ଼ା ହେବ, ଆମେ ମା ପୁଅ ଆସି ସମାଧାନ କରିବୁ। ମାଇଁ କହିବ ମୋତେ ସେ ବୁଝେଇଲେନି, ମୁଁ ବୁଝେଇଲେନି, ତ ଆମେ ସମାଧାନ କରିବୁ। କିନ୍ତୁ ମୁଁ ଯେତିକି ଜାଣିଛି, ମାମୁଁ ଯେତିକି ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମାଇଁ ମାମୁଁକୁ ଅଧିକା ଭଲ ପାଆନ୍ତି ବହୁତ। ମାଇଁ ସବୁବେଳେ ଚାହାନ୍ତି ଯେତେ ଯାହା ଝଗଡ଼ା ହଉ ପଛେ ତୁମେ କଥା ହୁଅ, ତୁମେ ଇଗ୍ନୋର କରନି। ଇଗ୍ନୋର ମାରିଲେ ମାଇଁର ପୁରା ଅଲଗା ପ୍ରକାର ସିନ୍ ହେଇଯାଏ। ଯେମିତିକି ଲୋକମାନେ ମେସେଜର ରିପ୍ଲାଏ ଦିଅନ୍ତିନି। ମାଇଁ ଯେତେବେଳେ ରାତିରେ ମାମୁଁକୁ ମୋଡ଼ିବାକୁ ଯାଆନ୍ତି, ମାମୁଁ ଆଉ ରିପ୍ଲାଏ କରନ୍ତିନି। ଚାହେ ଏଜୁକେସନ୍ ସିଷ୍ଟମ୍ ଯାହା ବି ହଉ, ମାଇଁ ଚାହେ କେଉଁ ଗାଁରୁ ବି ଆସୁ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଗଡ଼ା କିଏ କରୁ, ଭୁଲ କାହାର ବି ହଉ, ନିଜ ତରଫରୁ ଯଦି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛ, ତାହେଲେ ସେ ସମ୍ପର୍କ ଲଙ୍ଗ୍ ଲାଷ୍ଟ କରିବ। ତା ପାଇଁ ଏଜୁକେସନ୍ ଡିଗ୍ରୀ ବି ଦରକାର ନାହିଁ। ସବୁବେଳେ ମାଇଣ୍ଡରେ ରଖ, ଆପଣ ବହୁତ ଟଙ୍କା କମେଇଦେବେ, ବହୁତ ପଇସା ଇନକମ୍ କରିବେ, ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ ତାହେଲେ ସେ ସମ୍ପର୍କରେ କିଛି ମୂଲ୍ୟ ନାହିଁ, ଆଉ ସେ ଜୀବନରେ ବି। ବହୁତ ଦିନ ପରେ ଭାଇମାନେ ଆସି ଆମର ବାଉଁଶ ଉଠେଇବା ଆରମ୍ଭ କରିଦେଲେ। ବାଉଁଶ ଦୁଇ ଚାରିଟା ଆମେ ରଖିଦେଇଛୁ, ଚଳିବ ତ? କିଛି କହିଲେନି, ଖୁସି ଖୁସିରେ କହିଲେ ହଁ ରଖିଦିଅ ବୋଲି। ତାହେଲେ ଆଉ ଦୁଇ ତିନିଟା ଘୋଷାରି ଆଣେ ପଡ଼ୁ। ଦେଇ, ତୁମ ବାହାଘର ତ ସରିନି, ଇଏ କ'ଣ ଉଠେଇ ନେଇଗଲେ ବାଉଁଶ? ବାହା ହବୁନ? ରାନ୍ଧି ସଲାମ ଆଲାଇକୁମ। ତମେ କ'ଣ ଜଳୁଛ? ଆରେ ଏଠି ପ୍ରେମାଳାପ ଚାଲିଛି ରେ, ଏଠି ଥଣ୍ଟ ଚୋଖାଚୋଖି ହେଇକି ଗେଲ କରାକରି ହେଉଛନ୍ତି। ହଁ, ପୂଜି ଦେ। ଓମ୍ କ୍ଲିଂ କ୍ଲିଂ ବ୍ଲୁମ୍ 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 ବ୍ଲୁମ୍, ମନ୍ଦାରୟ ନମଃ, ମନ୍ଦାରୟ ନମଃ, ମନ୍ଦାରେ ଦେବୀ ନମଃ, ଲକ୍ଷ୍ମୀ ଦେବୀ ନମଃ, ତମ ନାଲି ଓଠ ନମଃ, ନାଲି ଡ୍ରେସ୍ ନମଃ, ପୁଣି ନାଲି କି ନାଲି ଫୁଲ ନମଃ। କ'ଣ ଢାଳିଦେଲି? ଯା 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 ଯା, ପୂଜା କରିବୁ ଯା। ଏଇଠି ଏଇଠି ଏଇପଟେ ଗୋଟେ ମନ୍ଦାର ଫୁଲ ଖୋଜିଦେ। ଚାଉଳ ହାତରେ ଧରି ଅଇକା ମାଚିସ୍ କାଠି ଗୋଟେ ନେଇକି ଯିବି, ସବୁ ପୁଳା ପୁଳା କରି ଏଇକା ନିଆଁ ଲଗେଇଦେବି, ଚୁଟି ଏକାଥରେ ଯିବ, ମୂଳରୁ ଯିବ। ଆଉ ନା ଜଣେ ଦରକାର ଭିତରେ ବସିଯିବ ନା କ'ଣ ସବୁ? ଶୁଭିଲାନି, ଜୋର କହ।
ଦିଟା ଭିତରୁ କାଲି କୋଉଟା ଲଗେଇବୁ?
ତୋ ଡ୍ରେସ୍ ହିସାବରେ ଏଇଟା ଲଗେଇବୁ, ନହେଲେ ଏଇଟା ଲଗେଇବୁ। ତୋ ଡ୍ରେସ୍ କେଉଁ କଲର୍? ହଁ, ତୋ ଡ୍ରେସ୍ ବ୍ଲୁ କଲର୍ ଟାଇପ୍ର, ଏଇଟା ଲଗେଇବୁ, ଏଇଟା ବ୍ଲୁଟା। ଆଉ ଅପା ଲଗେଇବେନି, ନାଲି ଅପା? କ'ଣ ବରଫ ଖାଇବି? ତୁ ଖା ତୋର ମଣି। ଇରେ, ଇଏ କ'ଣ ଏରା ମୁହଁରେ ଇଏ କ'ଣ ହେଇଛି? ଆଁ, ସେ ଚୂନ ଗାଲରେ ମାରିବୁ? ଓ ସରି, କ'ଣ କାହିଁ ଚୂନ ଦେଖାଉଛୁ ମୋତେ?
ତାଙ୍କରି ପାନରେ ଯୋଉ।
ଓ ଭୁବନାଇ ପାନ ପାଇଁ ଚୂନ ଦରକାର। ଓହୋ ମା, ସେ ଗୋଟେ ଲୋକ ଗୋଟେ ଗାଧେଇ ପାଧେଇ ସଜଉଛି ତ କାହିଁ ଡିଷ୍ଟର୍ବ କରୁଛ? ଯାଉନ। ଯାଉନୁ। Get lost, get lost. ମୁହଁ ତ ମୋଡ଼ି ଆସୁନି, ଚୁପ୍ ହିଁ ପଳା ଏଠୁ, ମୋ ଆଗରୁ ପଳା। ଆଉ ଗୋଟେ କୁଆଡ଼େ ହେଲା? ସାମ୍ପେରି, ସାମ୍ପେରି, ଏ ସାମ୍ପି, ଏ ସାମ୍ପି ରେ। ଯଦି ତରକାରୀ ଆଜି ଭଲ ନ ଲାଗିଲା, ତୋର ମୋର କଥାବାର୍ତ୍ତା ରହ। ତାକୁ ଭଲସେ ପୁରା ନାଲି ହେବ ଯାଇ ଇଏ କର, ହେଲା। ଆରେ ମୋ ମୋବାଇଲ ଫୋବାଇଲ ଭାଙ୍ଗିଯିବ, ଏମିତି ଟେରିକିରି ଅନା ନା ମୋତେ। ମୁଁ ଆସି କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ସେକିବି, ସେକିବି। ଆସିବୁନି, ମୁଁ ମୋ ମୋବାଇଲ ଗୋଡ଼େଇବ ତୁ, ମୋ ମୋବାଇଲ ଗୋଡ଼େଇ ଗୋଡ଼େଇ ତୋ ପଛ।
ମୋ ମୋବାଇଲ ଫାଟିଯିବ ଯାହାରି।
ହଁ, ଯା ଭାରି, ମୁଁ କହିଲି ଯା, ଏବେ ଯା, ଗେଟ୍ ଲଷ୍ଟ, ଏବେ ଯା। ଏ get lost, get lost, get lost, get lost. ଆସିବୁନି, ଆସିବୁନି କାହିଁ? ତ ସେ ହଲଚଲ ହେଉଛି। ଗାଧେଇବି। ଆରେ ଇଏ, ଆରେ ଇଏ କ'ଣ ମା? କ'ଣ ମା କିଏ, ଛୁଆ କିଏ ତମ ଭିତରୁ? ଆରେ ମା ଛୁଆ କିଏ ତମ ଭିତରୁ? ତୁ ମା, ଇଏ ଛୁଆ। ଆଚ୍ଛା ମୋତେ ଏ ର ର, ପାଟି କରନା। ଆରେ ତୁ ଇଏ ତମ ଦୁଇ ଜଣ ଭିତରୁ ମା ଛୁଆ କିଏ? ନା ତମ ଚାରି ଜଣ ଜନ୍ମ କଲା ଲୋକ ସେଠି ବଇଛି, ତମେ କ'ଣ ଗୋଟେ ନା ଛୁଆ ଧରି ବୁଲିଲଣି ପୁଣି ବାହାଘର ପୂର୍ବରୁ? ଆଁ, ଆଚ୍ଛା ମୋତେ ଏତିକି ସତ କଥା କହିବ, ଆମେ ଦୁଇ ଭାଇ ଆସିବା ପୂର୍ବରୁ ଇଏ ତମେ ତିନିଟାକ କାନ୍ଦୁଥିଲ ଆ ବିନା? ସତ କହିବ। ଆଁ, ଇଏ ପୁରା ବାଇଆ ହେଇଯାଇଥିଲା ନା, ହଁ କି ନା କହ? କହୁନୁ, ମୋତେ ଫୋନ୍ କରି କାହିଁ ଡାକିଲ ତାହେଲେ ଇମୋସନାଲ୍ କରି? ଆଁ, ମୋତେ ଫୋନ୍ କରି ଡାକୁଥିଲୁ କାହିଁ? ସେ ଉପରେ ସଙ୍ଗା ଉପରେ ବସି କ'ଣ କରୁଥିଲୁ? ମନ ଦୁଃଖ କରୁଥିଲୁ, ମନେ ପଡ଼ୁଥିଲା? ଆମେ ଦୁଇ ଭାଇ ଆଇଲୁ, ଖୁସି ତ? ମୁଁ ଯାଉଛି ତାହେଲେ, ମୁଣ୍ଡ ଖରାପ ହେଲେ ମୋର। ଓ ସରି ସରି, ଆରେ ଯିବିନି ବା କୁଆଡ଼େ, ଗାଧେଇ ଯିବି, ଭୁବନେଶ୍ୱର ଥୋଡ଼ି ଯାଉଛି। ଆରେ ମାରିଦେବେ ନା କ'ଣ ଇଏ? ମୁଁ ଯାଉଛି ତାହେଲେ। ଆରେ ଗାଧେଇ ମୁହଁଟା ଫୁଲେଇ ଦେଉଛି କ'ଣ? ହଁ, ପଡ଼ୁ ବାହାର, ପଡ଼ୁ ବାହାର। ଆରେ ଆରେ, ମାରିବା ପାଇଁ, ମଟର ମାରିବା ପାଇଁ କହିଲି ତାକୁ।
ଜମା।
ଗାଡ଼ି ଚାବି ଦେ, ହେଲମେଟ୍ ଦେ।
ଜମା ନ।
ଆରେ ମୁଁ ଆରେ ଭୁଲରେ ବାହାରିଗଲା। 4ଟା ବେଳେ ବାହାରେ, ମାନେ ନିଆଳି ଯିବି ଭିଡ଼ିଓ ଅପଲୋଡ଼ କରିବାକୁ। ଲାଇନ୍ ହେଇକି ଘରୁ ବାହାରି ପଳାଅ।
ପାଟି କର କାଇଁ ଆଜି କାଇଁ?
ଆଗ ବାହାରିବ, ଆଗ ବାହାରିବ ଏ ଟୋକା, ତା ବାଦକୁ ତୁ।
ସବୁ ବାହାରି ପଳାଅ, ଲାଇନ୍ ହେଇକି, ଲାଇନ୍ ହେଇ ପଳାଅ।
ଦକ୍ଷିଣ ମୁହଁରେ ବାହାରିବ।
ଚାରିଟା ଆଗ ପଳେଇଲ।
ହଁ, ଯା ଗଲ, ହଁ, ଯା।
ହଁ, ଯା, ସେ ବୁଢ଼ା ସାଙ୍ଗରେ ନ ଲାଗି ପଳା ଏଠୁ।
ପଳା, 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 ପଳା।
ହଁ, ଚାରିଟାକ ଗୋଟେ ଚୁଡ଼ା ଚିନି ଚଲେଇଛ। ଯାଅ ଯାଅ।
ଯା।
ଖାଇବା ଇଆଡ଼େ ଦାଣ୍ଡ ପଟେ।
ଏବାର ମୁହଁ।
ଦାଣ୍ଡ ପଟେ।
ଲୁଚିକି ଯାଉଛ।
ଦାଣ୍ଡ ପଟେ ପଳାଅ।
ଦାଣ୍ଡ ପଟେ ବାହାରିବ ସମସ୍ତେ।
ଦାଣ୍ଡ ପଟେ ମୋ ମାଇଁ ଅଛି, ମୋତେ ଦେବ ଖାଇବାକୁ। ଯାଅ ତମେ ସବୁ।
ଯା, ବାହାର।
ଗୋଟେ ଚଲେଇଛ ଚୁଡ଼ା ଚିନି ଗୋଟେ। ଆଉ ଗୋଟେ ମୋ ଚଷମା ପିନ୍ଧି କୁଆଡ଼େ ପଳେଇଥିଲା ବା। ଏ ତୁ ରାନ୍ଧିକି ପଳା ଘରୁ ବାହାରିକି। ଆଉ ଗୋଟେ ଚଷମା ପିନ୍ଧି ମୋର କୁଆଡ଼େ ବୁଲୁଥିଲା, କୁଆଡ଼େ ଗଲା? ଆରେ ଆରେ, ବାରିଆଡ଼େ ଆମ ବାରିରେ କ'ଣ କରୁଛ ତମେ? ଯାଇନ କାହିଁ ଏପର୍ଯ୍ୟନ୍ତ? ଚୁପଚାପ ପଳା। ଆଉ ଗୋଟେ ମୋ ଚଷମା ନେଇ ପଳେଇଛି। ଆଉ ଗୋଟେ ଗଲା କୁଆଡ଼େ? ପିଲାଗୁରା ସବୁ ଗଲେ ନା କୁଆଡ଼େ ପଶିଲେ? ଏରା କ'ଣ ଧମକ ଦେଉଥିଲେ ଆମେ ସବୁ ବାହାରି ପଳେଇବୁ ବୋଲି। ଇଏ ଗୁହାଳେ, ଆରେ ମେଣ୍ଢା ଗୁହାଳେ ପଇଛନ୍ତି ସବୁ। ଆରେ ଏ ମେଣ୍ଢା ଗୁହାଳେ ଦେଖିଆ, ବୁଢ଼ାକୁ ଡାକିବି, ସେ ମେଣ୍ଢା ଗୁହାଳ ଫେଣ୍ଢା ଗୁହାଳ ସବୁ ଭାଙ୍ଗିକି ବାଡ଼େଇ ବିଦା କରିବ। ଏଇଠି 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 ଗଲା ଗଲା, ସଇଲା। ତମ ଅବସ୍ଥା ଖରାପ। ବୁଢ଼ା ଲୁଙ୍ଗି କଣା ହେଇଗଲେ ଫିର୍ ବି ବୁଢ଼ା ହେଇଛି। ଚାଲ, କବାଟ ଦିଅ, କୋଲ ପକା ଦେଖିବା।
ଆଉ କଣ? ଆଉ ତ ନାହିଁ।
ଆଉ ଫିଟା ଫିଟି ନାହିଁ, ଆଉ ନାହିଁ, ଯାଅ। ଏ ଜେଜେ, ତମେ ପଛକୁ ଟିକେ ଦେଖ। ଏ କଣା ମଣା କ'ଣ ତମେ? ଟୋଟାଲ ବନ୍ଦ, ଆଉ ଖୋଲା ହେବନି। କ'ଣ କରିବା କଥା ତମେ କର। ତୁ ଶୁଣୁ, ତୁ ରାନ୍ଧିକି ପଳା, ଆମର ଦରକାର ନାହିଁ, ତମେ ସବୁ ରହିବା ଏଠୁ, ପଳାଅ। ହଁ ଯା। ଇଏ କ'ଣ ଛାତ ଉପରୁ ପଳେଇଲା? ସେ ଛାତ କବାଟ ଦିଅ, କେହି ଯେମିତି ଆସିବେନି କୁଆଡ଼େ। ଅଧଘଣ୍ଟା ହେଲେ କେଁ କେଁ ଚୁଡ଼ା ଚିନି ଚଲେଇଛନ୍ତି। ଦୁଇ ଜଣ ମେଣ୍ଢା ଗୁହାଳେ, ଦୁଇ ଜଣ ଛାତ ଉପରେ। ଭିତରେ କ'ଣ କରୁଛ? ହେ, ଦୁଇ ଜଣ ଛାତ ଉପରେ, ଆଉ ଦୁଇଟା ଛାତ ଉପରେ ଲକ୍ ହେଇଛନ୍ତି। ତମେ ଦୁଇଟା ଏଠି କ'ଣ କରୁଛ? ବାହାରିବନି ଆଜି। ଆଉ ଦୁଇଟା ଛାତ ଉପରେ, ହେଇଠି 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 ହେଇଠି, ଆଉ ଦୁଇଟା ସେ ଡେଉନ୍ତି। ଆରେ ଇଏ କାନ୍ଦିଲଣି କ'ଣ ବେ? ଏ ମାଇଁ, ଇଏ କାନ୍ଦିଲଣି। ହେ ଏ ଜେଜୁ ଡାକ। ଆରେ ବାହୁନା ପକେଇଲଣି। ଏ ଖୋଲା ହେଇଛି ତମର, ହେଲା, ବାହାରିକି ଆସିବ। ସେ ବାହୁନୁଛନ୍ତି ବି ଦୁଇ ଜଣ ଯାକ। ଆରେ ତମେ ବାହୁନୁଥିଲ କାହିଁ ଦୁଇ ଜଣ ଯାକ? ଇଲୋ ବୋଉ, ଦେଖି ତ ମୁଁ କ'ଣ ଅନେଇଲୁ ଅନେଇଲୁ। ଆରେ ତମ ଇଚ୍ଛା ଅନୁସାରେ ଆମେ ବିଦା କଲୁ ଘରୁ। ତମେ ଗୁହାଳେ ସବୁ ଗୁହାଳେ ପଶି କାନ୍ଦିବ, କ'ଣ ହବ? ତମ ଇଚ୍ଛା ଅନୁସାରେ, ଇଚ୍ଛା ଅନୁସାରେ, ଇଚ୍ଛା ଇଚ୍ଛା। ଆରେ ଇଏ ଦୁଇଟା ବି ଏଠି କାନ୍ଦୁଛନ୍ତି। ଆରେ କ'ଣ ତମର ହେଲା କ'ଣ? ବୁଢ଼ା ମୁଣ୍ଡ ଗରମ କଲ, ବୁଢ଼ା ଘରୁ ବାହାର କଲା। ଏ ବାହାରିବ, ସବୁ ବାହାରିବ, ବାହାରିବେ। ଏ ଏ ଆସ। ଆରେ ଇଏ ଏଠି ପୁଣି କାନ୍ଦିଲେ। ଏ ତମେ ବୁଝାଅ, ହେ ତମ ମା ହେଇକି ବୁଝାଅ, ଏ ଘରେ ସବୁ ରଖେଇଦେବେନି। ସେ ଭାଇ, ସେ କେତେ ଜୋରେ କାନ୍ଦୁଛି। ଆରେ ଆସରେ, ଖାଇବା ଦବ। ଏ ବାଡ଼ିକି ଏ ନାଲି ଗୋଲାପି ନୀଳ, ଆସ ଆସ। ଏ ଭାଇ, ସେ କାନ୍ଦୁଛି। ଆବେ ଗେଲେରେ କୁହାଉଥିଲା। ଭାଇ, ସେ ରାଗି କ'ଣ ହେଲେନି ତା ଅବସ୍ଥା। ତାକୁ ଟେକି ଆଣ। ଆରେ ତମ ଦୁଇ ଜଣଙ୍କୁ କ'ଣ ଟେକିବାକୁ ପଡ଼ିବ? ତମ ଦୁଇ ଜଣଙ୍କୁ ଟେକିବାକୁ ପଡ଼ିବ। ଗାଡ଼ି ଷ୍ଟାର୍ଟ କଲି। ଏଇଠି ଗୋଟେ ବସି ଯୁଗ ହେଲା, ମଣିଷ କ'ଣ ଇଏ ହେଲା ସବୁ। ଆଉ ବାପା ଡାକିଲେ ଯିବୁ ତ? ଆଁ ଆଁ, ଆଉ ବାପା ଡାକିଲେ ଯିବୁ ପକ୍କା? ଆଉ ତାହେଲେ ଠିକ୍ ଅଛି, ମୁଁ ବୁଢ଼ାକୁ ଟେକିକି ଆଣିକି ଆଉଛି। ରହ। ବୁଢ଼ା ପଛପଟେ ଲୁଙ୍ଗି କଣା ହେଇଯାଇଛି ବି। ଆଜି ଭିଡ଼ିଓରେ ମୋ ମୁଣ୍ଡ ଖରାପ ଦେଖି ତାକୁ। ବୁଢ଼ା ଦୌଡ଼ିକି ଯାଉଛି, ଲୁଙ୍ଗି ଫାଟିକି କଣା। ମୁଁ ଯାଉଛି ରହ। କ'ଣ ଏ ଜେଜେ, ଏ ଜେଜେ, ଜେଜେ, ଏ ସେ ସବୁ କାନ୍ଦିକି ଗଡ଼ିଲେଣି, ତୁମେ ତୁରନ୍ତ ଆସ। ଏ ସମସ୍ତେ କାନ୍ଦୁଛନ୍ତି, କୁହନ୍ତି ବୁଢ଼ା ନ ଆଇଲେ ଆମେ ଯିବୁନୁ। ଆସ ଆସ ଆସ, ସମସ୍ତେ ପୁରା କାନ୍ଦିକି ଫ୍ଲାଟ୍। ନା ନା, ଆସ ଆସ, ଜଲ୍ଦି ଆସ। ପିଲା ଚାରିଟା କାନ୍ଦୁଛନ୍ତି, ବୁଢ଼ା ଆଗ ଯାଇ ସମ୍ଭାଳୁ। ଚାଲ ଚାଲ ଚାଲ। କହିଲେ ଆଉ ବାପା ଡାକିଲେ ଯେ ଆମେ ଯିବୁ। ଚାରିଟା ଆଗେ ଏଇଠି ବଇଛନ୍ତି। ତମେ କାହିଁ ଆଗୁଆ କହିଲେ ଆମେ ଘର ଛାଡ଼ି ଯିବୁ ବୋଲି? ତମେ ଆଗୁଆ କାହିଁ କହିଲେ?
ଖାଲି ପାଟି କରୁଛ, ଖାଲି ଘାଉ ଘାଉ କରୁଛ।
ଆରେ ଘାଉ ଘାଉ କରୁଛ ଯେ, ବୁଢ଼ା ଲୋକ ଯିଏ କାନ ଗଭୀର ହେଲା କହିବନି। ହଉ ଆସ, ବୁଢ଼ା ଡାକିଲା, ଆସ।
ପଇସା କାନ୍ଦୁଛ।
କାନ୍ଦ ପୋଡ଼ୁ ଦେଖୁନ। ଆରେ ପୋଡ଼ୁ ଟିକେ ଦେଖ ଜେଜେ, ପୋଡ଼ୁ ଆଉ ନାହିଁ ଏ ଦୁନିଆରେ ନାହିଁ ଆଉ ସେ। ଇଲୋ ବୋଉ ହେ, ଇଲୋ ବୋଉ, ଇଲୋ ବୋଉ ହେ, ଇଲୋ ବୋଉ, ଇଲୋ ବୋଉ ହେ। ଆଉ ଗୋଟେ ଦେଖେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏ ଭାଇ, ଇଏ ବି କାନ୍ଦୁଛି।
ହଁ, ଇଏ ସତରେ।
ଏ ଭାଇ, କ'ଣ ହବ ଏବେ? ଯେତେ ଧରିକି ଆସ। ବର୍ତ୍ତମାନ ଏ ବ୍ଲଗ୍ ଗାଇଜ ହେଇଗଲେ ଆମର ଖିଆ ପିଆ କ'ଣ ବ୍ଲଗ୍ ହେଇଗଲା, ଏବେ ଟାଇମ୍ ହେଇଗଲା। ତ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲା। ଏବେ ଟାଇମ୍ ହେଇଗଲା 4ଟା। ଫଟାଫଟ ବ୍ଲଗ୍କୁ ଏଣ୍ଡ କରୁଛୁ। ଆଜିର ବ୍ଲଗ୍ଟା I Hope ଆପଣମାନଙ୍କୁ ବହୁତ ଖୁସି ଦେଇଥିବ, ଏନ୍ଜୟ କରିଥିବେ ଆପଣ। Thank you so much. ତ ଦେଖାଯାଉ କାଲି। କାଲି କ'ଣ ସଜବାଜ କି ମାଇଁ?
ହଁ।
କାଲି ସଜବାଜ, ଦେଖିବା କେଉଁ ଟାଇପ୍ର ସଜ ହେଉଛନ୍ତି କାଲି।
କାଲି ହବ।
ତ ଆମେ ଦେଖା କ'ଣ ହବ?
ଇଟିଲି।
ତ ଆମେ ଦେଖା ହବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ହବା। ବାଏ। ଏବେ ଭାଇ ବସା, ଭାଇ ବସା।